କୁହାଯାଏ ପଶୁଙ୍କୁ ବିଶ୍ୱାସ କରିହେବ, କିନ୍ତୁ ମଣିଷକୁ ନୁହଁ। ଏକଥା ଶୁଣି ବହୁତ ଜଣଙ୍କୁ ଖରାପ ଲାଗିବ, କିନ୍ତୁ ଏପରି ଘଟଣା ଆଜି ସମଗ୍ର ମଣିଷ ସମାଜକୁ ଲଜ୍ଜିତ କରିଦେଇଛି। କେରଳ ରାଜ୍ୟର ଏକ ଜଙ୍ଗଲରୁ ମଲ୍ଲାପୁରମ ଜିଲ୍ଲାକୁ ଏକ ଗର୍ଭବତୀ ହାତୀ ପଶି ଆସିଥିଲା। କିନ୍ତୁ କାହାର କିଛି କ୍ଷତି କରିନଥିଲା ସେ। ଯିଏ ଯାହା ଦେଉଥିଲା ତାକୁ ଖାଉଥିଲା ବିଶ୍ୱାସରେ। କିନ୍ତୁ ନିଷ୍ଠୁର ମଣିଷ ତା ବିଶ୍ୱାସରେ ଦେଲା ବିଷ। ସପୁରୀ ଭିତରେ ବାଣ ରଖି ଖାଇବାକୁ ଦେଇଥିଲା। ଏହା ଫଳରେ ସେ ସପୁରୀକୁ ଖାଇ କ୍ଷତାକ୍ତ ହୋଇଥିଲା ହାତୀଟି ଓ ଜଙ୍ଗଲ ଭିତରକୁ ଦୌଡ଼ି ଯାଇଥିଲା। ନିଜ କଷ୍ଟକୁ ଲାଘବ କରିବା ପାଇଁ ଏକ ନଦୀ ଭିତରକୁ ପଶି ଯାଇଥିଲା। କିନ୍ତୁ ସେ ନଦୀରେ ହିଁ ଠିଆ ହୋଇ ତା ଜୀବନ ଚାଲିଯାଇଥିଲା। ଏଭଳି ଘଟଣା ସମଗ୍ର ମାନବ ଜାତିକୁ ଲଜ୍ଜିତ କରିବା ସହ ବିଶ୍ୱାସଘାତକର ପରିଚୟ ମଧ୍ୟ ଦେଇଛି। Bureau report, the Republic Odisha 24.